ରାଗରେ ବଲ ଫିଙ୍ଗିଲେ ମହମ୍ମଦ ଶାମୀ, ବଲ ବାଜି ଭାଙ୍ଗିଗଲା ଷ୍ଟମ୍ପ। ଲାଇଭ୍ ମ୍ୟାଚ୍ରେ ମହମ୍ମଦ ଶାମୀ କଲେ ଚମତ୍କାର। ଭାରତୀୟ ସ୍ପିଡ୍ ଷ୍ଟାର ମହମ୍ମଦ ଶାମୀ ରାଗରେ ଫିଙ୍ଗିଲେ ବଲ୍। ଷ୍ଟମ୍ପରେ ବଲ୍ ବାଜିବା ପରେ ଭାଙ୍ଗିଗଲା ଗୋଟିଏ ଷ୍ଟମ୍ପ। ତେବେ କ'ଣ ହେଲା ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଏହି ଘଟଣାଟି ଘଟିଥିଲା। ନ୍ୟୁଜିଲାଣ୍ଡ ବ୍ୟାଟିଂର ପ୍ରଥମ ଓଭରର ପଞ୍ଚମ ବଲ୍ଟି ଶାମୀ 150 ସ୍ପିଡ୍ରେ ଫିଙ୍ଗିଥିଲେ। ଶାମୀଙ୍କ ବଲ୍କୁ ବୁଝିପାରିନଥିଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଫିନ୍ ଆଲେନ୍। ବଲ୍ଟି ପିଚ୍ ଉପରେ ପଡ଼ିବା ପରେ ଆଲେନଙ୍କ ଗୋଡ଼ରେ ବାଜି ମିଡିଲ୍ ଷ୍ଟମ୍ପରେ ବାଜିଥିଲା। ଷ୍ଟମ୍ପରେ ବଲ୍ ବାଜିବା ପରେ ମିଡିଲ୍ ଷ୍ଟମ୍ପଟି ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା। ବଲ୍ଟିର ଗତି ଅଧିକ ଥିବାରୁ ବଲ୍ଟିକୁ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ୍। ଷ୍ଟମ୍ପରେ ବଲ୍ ବାଜିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶାମୀ ଏହି ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ 6 ଓଭର ବୋଲିଂ କରି 18 ରନ୍ ଦେଇ ତିନିଟି ୱିକେଟ୍ ହାସଲ କରିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 8 ୱିକେଟ୍ରେ ଜିତି ନେଇଛି। ଭାରତୀୟ ବୋଲରମାନଙ୍କ ଘାତକ ବୋଲିଂ ଆଗରେ ନ୍ୟୁଜିଲାଣ୍ଡ ମାତ୍ର 108 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରୋହିତ ଶର୍ମା ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଭାରତ ତରଫରୁ ମହମ୍ମଦ ଶାମୀ ତିନିଟି ୱିକେଟ୍, ପାଣ୍ଡ୍ୟା ଓ ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।